Hi friends, welcome back to my channel. ତ ଫାଇନାଲି ଆମେ ବାହାରିଲୁଣି। ତ ଏଠି 6ଟା ବାଜିବ, ତ 6ଟା ବାଜିବ 5 ମିନିଟ୍ ଅଛି। ତ ଆମେ ଫାଇନାଲି ଏବେ ବାହାରିଲୁ ଯିବା ପାଇଁ। ଆଉ ଛୋଟ ଛୁଆ ଯେହେତୁ ଯାଉଛନ୍ତି, ଆମେ ଶାଢ଼ୀ ସହିତ କମ୍ଫର୍ଟେବୁଲ୍ ନାହିଁ, ସେଇଥିପାଇଁ ଆମେ ଡ୍ରେସ୍ ପିନ୍ଧିକି ଯାଉଛୁ। ଆଉ ଦେଖିବା କ'ଣ ହେଉଛି, ଆମ ଲକ୍ରେ ଯାହା ଅଛି ସେଇଆ, ଆଉ ବୁଲି ବୁଲାକି ଆସିବୁ। ଆଉ ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଭୁବନେଶ୍ୱର ଯିବା, ବୁଲି ବୁଲାକି ଆସିବା। ପାର୍ଟି ଚାଲିଛି, ସବୁ ଛୁଆମାନେ ସବୁ ମାନେ ମାଆକୁ ପୁରା ହଇରାଣ କରିଦେଉଛନ୍ତି। ତ ପାର୍ଟି ଚାଲିଛି, ଛୁଆମାନଙ୍କର କାନ୍ଦ ଚାଲିଛି। ମୁଁ କବାଟ ଫବାଟ ସବୁ ବନ୍ଦ ବନ୍ଦି କରିଦେଉଛି। ରେଡ଼ି ହେଇଗଲୁଣି, 6ଟା ବାଜିବ। ମୁଁ ଏମିତି କହିଥିଲି 5:30ରୁ 6 ଭିତରେ ବାହାରିକି ଆମେ ଯିବୁ। ତ ଫାଇନାଲି ଆମେ ଚାଲିଲୁ, ଏବେ ବାହାରିଲୁ, ବାଟ ଫାଟ ଦେଇକି ଆସିଗଲି, ରେଡ଼ି ସବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରି ଆସିଲୁଣି। ତ ରାତି ପାହିଗଲାଣି, କିନ୍ତୁ ଦେଖିପାରୁଥିବେ ଗଛ ଆଗରେ ସବୁ ଲାଇଟ୍ ଜଳୁଛି, କାହିଁକିନା ଟାଇମ୍ ବି ହେଇଥିଲା ସେଇ 6ଟା 10-15 ଏମିତି ହେଇଥିଲା। ତ ଆମେ ଘରୁ ବାହାରି ଆସିଲୁଣି। ଏଇଟା ଅନୁଗୁଳ ହେଇଯାଇଛୁ। ତ ଅନୁଗୁଳ ଏଇଟା ହେଉଛି I love Angul ଯେଉଁଟା ଲେଖା ହେଇଛି। ତ ଅନୁଗୁଳ ଏବେ ଆମେ କ୍ରସ୍ କରୁଛୁ। ତ ଜଲ୍ଦି ପହଞ୍ଚିବା ଚକ୍କରରେ ତ ଆମେ ଜଲ୍ଦି ଜଲ୍ଦି ସକାଳୁ ଟିକେ ବାହାରି ପଡ଼ିଲୁ। ତ ରାତି 4ରୁ ଆକ୍ଚୁଆଲି ଆମେ ବାହାରିଛୁ। ରାତି 4ରୁ ଗାଧୁଆ ପାଧୁଆ ସାରିକି ସବୁ ଛୁଆମାନଙ୍କୁ ଖୁଆଖୁଇ ସବୁ କାମ ସାରି ଦେଇଛୁ। ଛୁଆମାନେ ତ ଅବଶ୍ୟ ସକାଳୁ ବେଶୀ କିଛି ଭଲସେ ଖାଉନାହାନ୍ତି, ତଥାପି ତାକୁ ଟିକେ ଟିକେ ହେଲେ ବି ଖୁଆଇ ଦେଇକି ବାହାରିଲୁ। ଆଉ ସକାଳୁ ଭାଉଜ ରୁଟି ଭଜା କରିଦେଇଥିଲେ, ସାଙ୍ଗରେ ନେଇକି ବି ଗଲୁ। ତ ଡାଇରେକ୍ଟ ଆସିକି ଆମେ ପହଞ୍ଚିଗଲୁ କଟକରେ। ତ କଟକ ଧବଳେଶ୍ୱରରେ ଦେଖିପାରୁଥିବେ କେତେ ଭିଡ଼, କାହିଁକିନା ସୋମବାର ଥିଲା ବୋଲବମ୍, ମାନେ ଦେଖିପାରୁଥିବେ କେମିତି ଭିଡ଼ ହେଉଛି, ବହୁତ ସାରା ଭିଡ଼ ହେଉଛନ୍ତି। ଆଉ ଗାଡ଼ି ଯିବା ପାଇଁ ବି ମାନେ ଆଉ ବାଟ ହିଁ ରଖୁନାହାନ୍ତି, ଏତେ ଜୋରରେ ଭିଡ଼ ହେଉଛି ଯେ ବହୁତ ସ୍ଲୋରେ ଆମେ ଯାଉଛୁ, କାହିଁକିନା ପ୍ରବଳ ଲୋକ ହେଇଯାଇଥିଲେ। ତ ଦେଖନ୍ତୁ, ତାପରେ ମହାନଦୀ ବ୍ରିଜ୍ ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଯାଉଛି ଯେହେତୁ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି, ସବୁ କିଛି ଆପଣମାନେ ଦେଖିବେ, ମୋ ଭିଡ଼ିଓରେ ଏନ୍ଜୟ କରିବେ। ମୁଁ ତ ଆଗରୁ ଏମିତିରେ ବି ଯାଇଛି, କିନ୍ତୁ ଆପଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବେ ଦେଖେଇ ନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ମୋ ପାଇଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଯାଇଥିଲୁ, କ'ଣ ହେଲା କ'ଣ ନାହିଁ ସେଟା ବି ଜାଣିବା ପାଇଁ ଅପେକ୍ଷା ନିହାତି କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ ଆପଣମାନେ। ତ ଦେଖି ନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ, ମୁଁ ଯେମିତି ପରୀକ୍ଷାରେ ମୋର ପାସ୍ ହେଇଯାଏ, ମୁଁ ଯେଉଁ ପରୀକ୍ଷା ଦେବି। ତ ମହାନଦୀ ବ୍ରିଜ୍ ଆସିଗଲା, ତ କାଠ ଚଢ଼ିବା ମହାନଦୀ। ତ ଆମେ ଆସିଗଲୁ। ଏଇଟା କ୍ରସ୍ କରିସାରିଲା ପରେ ଆମେ ଯିବୁ ଟିକେ କଟକ ମେଡ଼ିକାଲ ଟିକେ ଯିବୁ, ଯେଉଁଠିକି ମୋ ମାଆର ଅପରେସନ୍ ହେଇଥିଲା କାନ। ତ ସେଇଠି ଆମେ ଯିବୁ, ସେଇଠି ଆମେ ୱେଟ୍ କରିବୁ, ସେମାନେ ଭିତରକୁ ଯାଇକି କାନ ଚେକଅପ୍ କରିକି ପଳେଇ ଆସିବେ। ତାପରେ
ଭଲ ଲାଗୁଛି ଦହିବରା ଖାଉଛି ଏଇଠି ଆସିକି କଟକରେ। ଏଠି ବବୁଲୁ ପିଉଛି କ'ଣ? ଥଣ୍ଡା ପିଉଛି? ବେଶୀ ଥଣ୍ଡା ନାହିଁ ନା, ନର୍ମାଲ ଥଣ୍ଡା ଅଛି। ହବ, ଚଳିବ। ନା ମ। ଦେଶୀ ଟୁକା ଯାହାହେଲେ ଦେଶୀ ଷ୍ଟାଇଲରେ ଖାଇବ ଆଉ।
ସୋ ଫ୍ରେଣ୍ଡ, ସେ ତ ଚେକଅପ୍ କରିକି ଆସିଲେ। ଆସିଲେ ପରେ ତ ଆମେ ପୁଣି ବାହାରି ଗଲୁ। ତ ଏବେ ଆମେ ଭୁବନେଶ୍ୱର ପାଇଁ ଡାଇରେକ୍ଟ ବାହାରିଲୁ। ତ ଭୁବନେଶ୍ୱରରେ ଯାଇକି ଦେଖା ହେବା ଲିଙ୍ଗରାଜ ମନ୍ଦିରରେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ ଲାଗିଲା କି ନାହିଁ ଆପଣଙ୍କୁ, ସେଇଟା ବି ନିହାତି ଭାବରେ ଆପଣମାନେ କହିବେ। ସେଠି ଜଣେ ୟୁଟ୍ୟୁବରଙ୍କ ସହିତ ଦେଖା ହେଲା। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଜାଣିପାରିବେ। ତ ମୁଁ ଯେଉଁ ୟୁଟ୍ୟୁବରଙ୍କ କଥା କହୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାଙ୍କୁ ଜାଣିପାରିବେ, କିମ୍ବା ଥମ୍ବନେଲ୍ରୁ ବି ଜାଣିସାରିଥିବେ ମୁଁ କାହା କଥା କହୁଛି। ତ ପରେ ତାଙ୍କ ସହିତ ଦେଖା ହେବା। ତ ଫାଷ୍ଟ ମୋ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ ଯିବା। ତ ଆସିଗଲୁଣି ଆମେ, ଭୁବନେଶ୍ୱର ପାଖାପାଖି ଆସିଗଲୁଣି। ତ ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଏଇଠି ପୁଅ ଟିକେ ୱାସରୁମ୍ ଗଲା। ତ ଦେଖନ୍ତୁ, ପଛଆଡ଼େ ଲିଙ୍ଗରାଜ ମନ୍ଦିର ଅଛି। ତ ଏଇଠି ଆମେ ଟିକେ ଠିଆ ହେଇଛୁ, ଯେହେତୁ ପୁଅ ଯାଇଛି ଟିକେ ବାଥରୁମ୍ ତା କାମ ସାରିବା ପାଇଁ। ତ ସମସ୍ତଙ୍କୁ ସେଥିପାଇଁ ହାଏ ହ୍ୟାଲୋ କଲି କରିଦିଅ। ତ ତାପରେ ଯିବା ଆମେ ମନ୍ଦିର। ତ ମନ୍ଦିରରେ ବହୁତ ରସ୍ ଥିଲା, ତ ମାନେ ପାଦ ପକାଇବା ପାଇଁ ବି ଜାଗା ନଥିଲା। ସେଠି ହଜବେଣ୍ଡ ଭୋଗ ଧରିଥିଲେ, ମୁଁ ପୁଅକୁ ଧରିଥିଲି, ଆଉ ବଡ଼ ପୁଅ ମୋ ପଛେ ପଛେ ହେଉଥିଲା। ଏତେ ଜୋରସେ ଲୋକ ହେଇଥିଲେ, ତଥାପି ମୋତେ ଛାଡ଼ି ଦେଉଥିଲେ କିଛି ଜଣ, ଯେହେତୁ ଛୁଆ ଧରିଛି। ତ ଏଇଠି ହିଁ ଆମ ମେକଅପ୍ ପୁରା ଉଡ଼ିଗଲା। ଯେହେତୁ ମନ୍ଦିର ଭିତରକୁ ପଶିଲୁ, ଆମ ଆଉ ମେକଅପ୍ ଆଉ ମୁହଁରେ ରହିଲାନି, ଯେହେତୁ ଏତେ ରସ୍ ଥିଲା ଆଉ ଝାଳ ପ୍ରବଳ ହେଇଗଲା, ତ ମୁହଁରୁ ସବୁ ମେକଅପ୍ ଉଡ଼ିଗଲା। ତ ଆମେ ଆଉ ମନେ ବି ନାହିଁ ମେକଅପ୍ ହେବୁ ନା କ'ଣ। ତାପରେ ତ ଖିଆପିଆ ଟାଇମ୍ ହେବ। ଖିଆପିଆ ସାରିକି ଆମେ ଅଡ଼ିସନ୍ ପାଇଁ ସେ ଫୋନ୍ କରିଥିଲେ ମଝିରେ, ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି। ସେ ଫୋନ୍ କରିବେ, ତ ତାପରେ ଆମେ ତାଙ୍କଠୁ ଆମ ଠିକଣା ମାଗିକି ଆମେ ଯିବୁ। ତ କେଉଁଠି କ'ଣ ସେଇଟା ଆମେ ଜାଣିପାରୁନଥିଲୁ ବି, କିଛି ଲୋକକୁ ପଚାରିଥିଲୁ ଏ ମନ୍ଦିର ପାଖରେ। ତ ଗୋଡ଼ ଯେମିତି ପୋଡ଼ି ଯାଉଥିଲା, ଏତେ ଜୋରରେ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏଠୁ ଯାଇସାରିଲା ପରେ କିନ୍ତୁ ଏଠି ବର୍ଷା ହେଲା ପରେ କହିଲେ ଫେରିଲା ବେଳେ। ତ ଏବେ ଯାଉଛୁ ଆମେ ସେଠି ଚପଲ ରଖିକି ଭୋଗ ନେବୁ। ଯେହେତୁ ଚପଲ ରଖିନୁ, ମାନେ ତାତି ଯାଉଛି ନା କ'ଣ, ଆମେ ସେଇଟା ଜାଣିବୁ କେମିତି? ତ ଚପଲ ରଖିଦେବୁ। ତ ତାପରେ ମାନେ ଡେଇଁ ଡେଇଁ ଯିବାକୁ ପଡ଼ୁଛି। ତାପରେ ଛୋଟ ଛୁଆକୁ ବି କାଖ କରିକି ନେବାକୁ ପଡ଼ିଲା, ଯେହେତୁ ଛୋଟ ଛୁଆ ଚାଲିପାରିବେନି, ପାଦ ସିଝିଯିବ। ତ ବଡ଼ ପୁଅ ତ ଖାଲି ଡେଇଁ ବୁଲୁଥାଏ। ତାର ଚପଲ ଯେହେତୁ ଖୋଲିଲୁ, ତ ଏଠି ସମସ୍ତେ ଚପଲ ଖୋଲିଲୁ, ତ ଚାଲିଲୁ। ତାପରେ ଗୋଡ଼ ପୁରା ନିଆଁ ଭଳି ପୋଡ଼ି ଯାଉଛି, ତ ସେଇଥିରେ ଦୌଡ଼ି ଦୌଡ଼ି ଯାଉଛୁ। ତାପରେ ମୋବାଇଲ ଆଲାଉ ନାହିଁ ଭିତରେ, ଯେତିକି ଦେଖିଲି ଆଲାଉ ନାହିଁ। ମାନେ କ'ଣ, ସେ କହିଲେ ସୁଇଚ୍ ଅଫ୍ କରିଦିଅ, ପକେଟରେ ଧର, ଚାଲ, ଆଉ ବାହାର କରିବନି, ବାହାର କଲା ମାନେ ମୋବାଇଲ ସିଜ୍ ହେଇଯିବ। ତ ଏମିତି କହିଲେ। ତ ଚାଲିଲୁ ଆମେ ମନ୍ଦିର ଭିତରକୁ। ତ ପୂଜା କରିବା ପାଇଁ। ଦେଖିପାରୁଥିବେ ଗୋଡ଼ କେମିତି ତାତି ଯାଉଛି। ଏଥିରେ ସାନ ପୁଅ ଚାଲି ଚାଲି ଯାଉଥିଲା, ତ ତାକୁ ମୁଁ ପୁଣି ଧରିବାକୁ ପଡ଼ିଲା, କାହିଁକିନା ଗୋଡ଼ ପୁରା ପୋଡ଼ିଗଲା ଭଳିଆ ତାତି ଯାଉଛି, ବହୁତ ଜୋରସେ ତାତି ଯାଉଛି। ତାପରେ ମୁଁ ପୁଅକୁ ଧରିଲି ପୁଣି ପରେ।
ତଥାପି ଏଥିରେ ଛୁଆ ମୋର ଚାଲି ଚାଲି ଯାଉଛି, କିନ୍ତୁ ସେ ବି କହୁନି ମୋତେ ଧର କି କ'ଣ ବୋଲି, କିଛି ବି କହୁନି। ଏଥିରେ ଚାଲି ଚାଲି ସେ ଯାଉଥିଲା। ତ ମୋତେ ଅନୁଭବ ହେଲା କି ମୋ ଗୋଡ଼ ତାତି ଯାଉଛି, ଛୁଆ ଗୋଡ଼ କ'ଣ ନ ହେବ, ସିଝିଯିବ। ତ ସେଇଥିପାଇଁ ତାକୁ ମୁଁ ଧରିବାକୁ ପଡ଼ିଲା, ପୁଣି ଧରିଲି ତାକୁ। ତ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ତ ସେଠି ପୋଲିସ ବି ଅଛନ୍ତି, ତ ସେମାନେ ସବୁ ମନା କରିବେ ମୋବାଇଲ ନେବା ପାଇଁ। ତ କହିବେ ମୋବାଇଲ ସୁଇଚ୍ ଅଫ୍ କରିଦିଅ, ତାପରେ ତୁମେ ଭିତରକୁ ଯାଅ, ଦର୍ଶନ କରିକି ଆସ। ଆଉ ଧାଡ଼ି ଏତେ ଜୋରରେ ପ୍ରବଳ ଲାଗିଥିଲା ଧାଡ଼ି। ଆମେ ସେଠି ପଇସା ଆକ୍ଚୁଆଲି ଦେଇକି ଆମେ ଦର୍ଶନ କରିଛୁ, 300 ଟଙ୍କା ନେଲେ। ତ ଆମକୁ ଆଗରେ ଛାଡ଼ିଦେଲେ, ନହେଲେ ଧାଡ଼ିରେ ରହିଲେ ଆଉ ଟାଇମ୍ ହେବନି। ତ ମନ୍ଦିରରୁ ଫେରିଲା ବେଳେ ବିନ୍ଦୁସାଗର ପାଖରେ ଏଇଟା ଆଉ ଗୋଟେ ମନ୍ଦିର ଥିଲା, ତ ସେଇଠି ଆମେ ଖାଉଛୁ। ତ ସେଇଠି ରୋଷେଇ ହେଇଥିଲା, ହଜବେଣ୍ଡ ଯାଇକି ବୁଝିକି ଆସିଲେ, ସେଇଠି ରୋଷେଇବାସ ହେଇଥିଲା। ତ ଆମେ ଏଠି ଖାଉଛୁ। ଆଉ ହଜବେଣ୍ଡ ଏଠି ଭିଡ଼ିଓ କରିଥିଲେ ଟିକେ, ତ ଆମେ ଖାଇସାରିଲା ବେଳକୁ ସେ ଟିକେ ଭିଡ଼ିଓ କରିଥିଲେ, ତ ସେଇଥିପାଇଁ ଏମିତି ହିଁ ହେଇଛି। ଆଉ ଏପଟେ ଭାଇ ବି ଖାଉଛି, ଭାଉଜ ସମସ୍ତେ ଆମେ ଖିଆପିଆ କରୁଛୁ। ହଜବେଣ୍ଡ ଆକ୍ଚୁଆଲି ଖାଇସାରିଲେଣି, ତ ଖିଆପିଆ କରୁଛୁ। ତ ଏବେ ଯିବା ପୁଣି, ତାପରେ ଆମେ ସେ ବିନ୍ଦୁସାଗର ପାଖେ ଟିକେ ବୁଲାବୁଲି କରିକି ଅଡ଼ିସନ୍ ଦେବା ପାଇଁ ତାପରେ ଯିବୁ। ତ ଖାଇସାରିକି ଏଠି ବିନ୍ଦୁସାଗର ପାଖରେ ଆମେ ଗାଡ଼ି ଛାଡ଼ିଥିଲୁ। ତ ଆମ ଓଡ଼ିଶାର ସବୁଠୁ ବଡ଼ ବନ୍ଧ ହେଉଛି ବିନ୍ଦୁସାଗର। ତ ସେଠି ଟିକେ ଫଟୋ ସୁଟ୍ ଏଠି ଟିକେ କରିଦେଲି, ତ ଭିଡ଼ିଓ ଆପଣମାନଙ୍କୁ ଟିକେ ଦେଇଦେଲି। ମୁଁ କେଉଁଠି କେଉଁଠିକି ଯାଇଥିଲି ସେଇଟା ଆପଣମାନେ ଟିକେ ଜାଣିବା ଦରକାର, ତ ସେଇଥିପାଇଁ ଜଣେଇଦେଲି। ତ ଏବେ ଆସିଗଲୁ ଆମେ ଅଡ଼ିସନ୍ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ସେ ଯେଉଁ ଠିଆ ହେଇଛନ୍ତି ସେମାନେ ଜଷ୍ଟ ସରିଲା ତାଙ୍କର ଅଡ଼ିସନ୍, ମାନେ ସିଗ୍ନେଚର୍, ଫର୍ମ ଫିଲ୍ଅପ୍ ଏସବୁ କରିଲେ। ତ ଏବେ ଭାଉଜ ତାଙ୍କ ନାଁ ସିଗ୍ନେଚର୍ କରିବାକୁ ପଡ଼ୁଛି, ଆଉ ତା ସହିତ ନିଜର ଗୋଟେ ଫର୍ମ ଦେଉଛନ୍ତି, ସେ ଫର୍ମଟାକୁ ପୂରଣ କରିବାକୁ ପଡ଼ୁଛି, ସେଟାକୁ ଦିଆହେଉଛି। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବି ଦେବାକୁ ପଡ଼ୁଛି। ତ କ'ଣ କ'ଣ ଦେବାକୁ ପଡ଼ୁଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ତ ଏଠି କ'ଣ କ'ଣ ସବୁ କରିବାକୁ କହୁଛନ୍ତି, କ'ଣ କ'ଣ କୋଶ୍ଚିନ୍ ଆନ୍ସର୍ କ'ଣ କ'ଣ ପଚାରୁଛନ୍ତି, ସବୁକିଛି ମୁଁ କହିବି, କିନ୍ତୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଭାଉଜ ତାଙ୍କ ନାଁ ଲେଖିଦେଲେ, ତ ମୁଁ ଏବେ ସିଗ୍ନେଚର୍ କରିନେଉଛି। ତ ତାପରେ ଫର୍ମକୁ ଫିଲ୍ଅପ୍ କରିବା ପୁଣି। ତ ଏଇଟା ଆକ୍ଚୁଆଲି ଗୋଟେ କିଚେନ୍ଟେ ଅଛି, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିନେବା। ତ ଏଠି ମୁଁ ମୋ ନାଁ ସିଗ୍ନେଚର୍ କରୁଛି, ତ ତାପରେ ଫର୍ମକୁ ପୂରଣ କରିବା। ତ ଆଧାର କାର୍ଡ଼ ମୁଁ ନେଇନଥିଲି, କାହିଁକିନା ସେମାନେ ବି ମନା କରିଥିଲେ ଆଧାର କାର୍ଡ଼ ଆଣନି ବୋଲି। ତ ଆଧାର କାର୍ଡ଼ ଆମେ ନେଇନଥିଲୁ। ତାପରେ ଆଡ୍ରେସଟା, ପ୍ରପର୍ ଆଡ୍ରେସ୍ ମୁଁ ତ ଦେବାକୁ ପଡ଼ିଲା, ମୋ ଶାଶୁଘର ଆଡ୍ରେସ୍। ତ ସେଇଥିପାଇଁ ମୁଁ ହଜବେଣ୍ଡକୁ ପୁଣି ମାଗିଲି ତାଙ୍କ ଆଡ୍ରେସ୍। ତ ଦେଖିପାରୁଥିବେ, ସେ ଝରକା ସିଧାକୁ ଜଣେ ଝିଅ ବସିଛି, ସିଏ ହେଉଛି ବର୍ଷା। ତ ସ୍ମାଇଲ୍ ୱିଥ୍ ମାନା ଆପଣମାନେ ଦେଖିପାରୁଥିବେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି, ତ ସେଇଥିରେ ଆପଣମାନେ ବର୍ଷାକୁ ଦେଖିଥିବେ। ଆଉ ଚିନୁ ମ୍ୟାଡ଼ାମଙ୍କର ଯେଉଁ ଚିନୁ ଫ୍ୟାମିଲି ବ୍ଲଗ୍ ଯେଉଁଟା ତାଙ୍କର, ତ ସେଇଥିରେ ଆପଣମାନେ ବର୍ଷାକୁ ଦେଖୁଥିବେ। ତ ବର୍ଷାକୁ ଏଠି ମୁଁ ଦେଖିଲି, ତ ସେଇଥିପାଇଁ ମୁଁ ଭାବିଲି ଏମାନେ କ'ଣ ଆସିଛନ୍ତି।
ଆମର ଏବେ ଅଡ଼ିସନ୍ ପାଇଁ ଆମେ ଆସିଛୁ। ତ ଫର୍ମ ଅଲରେଡ଼ି ପୂରଣ କରିସାରିଲେଣି, ତ ଏବେ ଆମର ଅଡ଼ିସନ୍ ବାକି ଅଛି। ତ ଏଠିକି ଆସିକି ଆମେ ଆଉ ଜଣେ ଦିଦିକୁ ଦେଖିଲୁ, ତ ଆପଣମାନଙ୍କର ମାନା ଦିଦି। ତ ତାଙ୍କୁ
ହ୍ୟାଲୋ। ହାଏ, ନମିତାଙ୍କୁ ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ।
ତ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ଆଉ ତାଙ୍କୁ ଦେଖୁଥିବେ ନିହାତି।
ମୋ ଚ୍ୟାନେଲ ବି ଭୁଲିବେନି, ଖାଲି ନମିତାକୁ ନାଇଁ, ମତେ ବି କରିବେ।
ତ ତାଙ୍କୁ କ'ଣ କ'ଣ କୋଶ୍ଚିନ୍ ତାଙ୍କର କ'ଣ କ'ଣ କୋଶ୍ଚିନ୍ ପଚାରିଲେ ସେଇଟା ମୁଁ ପଚାରୁଥିଲି।
ରେଡି ହଉଛନ୍ତି, ରେଡି ହଉଛନ୍ତି।
ତ ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା ନା। ତ ବାସ୍, ତାଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା, ଆଉ ତାଙ୍କ ସହିତ ଦେଖା ହେଲି, ଆଉ ତାଙ୍କୁ ତ ଭଲ ପାଇବା ଦେଉଛନ୍ତି, ସେମିତି ମୋ ଚ୍ୟାନେଲକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ଭାଉଜ ଆସିଛନ୍ତି, ତ ଭାଉଜ ସହିତ କଥା ହେଉଛନ୍ତି। ତ ଆମ ପାଳି ଆସିନି, ତାଙ୍କ ପାଳି ଆସିଯାଇଛି, ତ ସେ ଦେଇସାରିଲେଣି ଅଲରେଡ଼ି। ତ ଏଠି ବର୍ଷା ବି ଆସିଛନ୍ତି ତାଙ୍କ ସହିତ। ତ ବାସ୍, ଏବେ ଆମର ଅଡ଼ିସନ୍ ଷ୍ଟାର୍ଟ ହେବ, ତ ସେଇଥିପାଇଁ ଆମେ ପ୍ରିପାରେସନ୍ କରୁଛୁ, ରେଡ଼ି ହେଉଛୁ, କ'ଣ କରିବୁ କ'ଣ ନାହିଁ। ତ ବାସ୍, ନା ସେ ଗାଡ଼ି ପାର୍କିଂ କରୁଛନ୍ତି। ତ ଚାଲନ୍ତୁ, ରହିଲି, ତ ପରେ କଥା ହେବା। କ'ଣ ପଚାରିଲେ କୋଶ୍ଚିନ୍ ସେଇ ହିସାବରେ ମୁଁ ପରେ କହିବି ଆପଣମାନଙ୍କୁ। ତ ରହିଲି। ସୋ ଫ୍ରେଣ୍ଡସ୍, ଆମର ଏବେ ସରିଗଲା, ତ ଅଡ଼ିସନ୍ ଦେଇ ସାରିଲୁଣି। ତ ଏବେ ଆମେ ବାହାରେ ଅଛୁ, ଗାଡ଼ି ଆଣିଲେ ଆମେ ଯିବୁ। ତ ଅଡ଼ିସନ୍ରେ କୋଶ୍ଚିନ୍ ପଚାରିଲେ ସେଇଟା ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି, ପରେ କହିବି। ତ କିନ୍ତୁ ଥରି ଦେହଟା ପୁରା ଥରି ବୁଲୁଛି। ସେ କ'ଣ କୋଶ୍ଚିନ୍ ପଚାରନ୍ତୁ ନ ପଚାରନ୍ତୁ, କିଛି ଥରି ବୁଲୁଛି ଦେହ। ଆଉ ଏବେ ଆମେ ଚାଲିଲୁ, ତ ଟିକେ ବୁଲାବୁଲି କରିକି ଯିବା। କୁଆଡ଼େ ଯିବା ମୁଁ ସେଇଟା ପରେ କହିବି ଆପଣମାନଙ୍କୁ।
ତ ଚାଲନ୍ତୁ, ଆଉ ପ୍ରଥମେ ଆମେ ଯିବା। ଆମର ଅଡ଼ିସନ୍ ସରିଲା 3ଟା। ହଁ, ଏଠି କ୍ୟୁଟି ମିଆଉଟେ ଅଛି। ତ ମୁଁ ପରେ କହିବି କ'ଣ ହେଲା ନହେଲା। ତ କୁଆଡ଼େ ଯାଉଛୁ, କ'ଣ ନ କରୁଛୁ, ଆମେ ଦେଖୁଛୁ। ଦେଖିଲେ ମୁଁ କହିବି, ସବୁ ଡିଟେଲ୍ସରେ କହିବି ଆପଣମାନଙ୍କୁ। ତ ଆମେ ଯାଉ, କେଉଁଠିକି ଯିବୁ ଠିକ୍ ନାହିଁ। ତ ଆମେ ଏବେ ବାହାରିଲୁ। ଆସିନାହାନ୍ତି ସେମାନେ ବୋଧେ। ଏଇଟା ଆସିଲେଣି ବୋଧେ।
ସୋ ଫ୍ରେଣ୍ଡସ୍, ଏବେ ତ ଆମେ ଯିବୁ, ତ କୁଆଡ଼େ ଯିବୁ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍।